ବଢ଼ିବାରେ ଲାଗିଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। 49 ପୃଷ୍ଠାର ଚାର୍ଜସିଟ୍ରେ ଅନେକ ଗୁରୁତର ଅଭିଯୋଗ। ଦେଶର ସର୍ବୋଚ୍ଚ ଆସନରେ ଥାଇ ଜାତୀୟ ନିରାପତ୍ତା ବିପନ୍ନ କରିଥିବା ନେଇ ଚାର୍ଜସିଟ୍ରେ ରହିଛି ଉଲ୍ଲେଖ। ହ୍ୱାଇଟ୍ ହାଉସ୍ ପରିତ୍ୟାଗ କରିବା ପରେ ସେ ଆଣବିକ ଓ ପ୍ରତିରକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଫ୍ଲୋରିଡା ସ୍ଥିତ ନିଜ ମାର-ଏ-ଲାଗୋ ପ୍ରାସାଦକୁ ନେଇଥିଲେ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଟ୍ରମ୍ପ ନେଇଥିବା ଡକ୍ୟୁମେଣ୍ଟ ମଧ୍ୟରେ ରହିଛି ପେଣ୍ଟାଗନ୍, ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ଏପରିକି ଆମେରିକାର ମିଲିଟାରୀ ଅପରେସନ ସଂକ୍ରାନ୍ତ କେତେକ ଦଲିଲକୁ ସେ ନ୍ୟୁଜର୍ସି ଗଲ୍ଫ କ୍ଲବରେ ପ୍ରଦର୍ଶିତ କରିଥିଲେ ବୋଲି ମଧ୍ୟ ଦର୍ଶାଯାଇଛି। ଟ୍ରମ୍ପଙ୍କ ବିରୋଧରେ 37ଟି ଅଭିଯୋଗ ରହିଥିବା ବେଳେ ଯଦି ଏହି ଅଭିଯୋଗ ଆଧାରରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ପ୍ରତି ଅଭିଯୋଗ ଆଧାରରେ ତାଙ୍କୁ ସର୍ବାଧିକ 10 ବର୍ଷ ଲେଖାଏଁ ଜେଲଦଣ୍ଡ ମିଳିବା ଆଶଙ୍କା ରହିଛି। ଅନ୍ୟାୟ, ଗୁରୁତ୍ୱପୂର୍ଣ୍ଣ ନଥି ରଖିବା ଆଦି କ୍ଷେତ୍ରରେ ପ୍ରାୟ 20 ବର୍ଷ ଲେଖାଏଁ ଜେଲଦଣ୍ଡ ମିଳିବା ଆଶଙ୍କା ବି ରହିଛି। ଏହି ଧରଣର ଘଟଣାରେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଅପରାଧିକ ମାମଲା ଦାୟର ଆମେରିକାରେ ପ୍ରଥମ। ଟ୍ରମ୍ପଙ୍କୁ ଏସବୁ ଘଟଣାରେ ସହାୟତା କରିବା ଅଭିଯୋଗରେ ସହଯୋଗୀ ୱାଲ୍ଟ ନାଉଟାଙ୍କ ନାମ ବି ଚାର୍ଜସିଟ୍ରେ ସ୍ଥାନ ପାଇଛି। ଏସବୁ ନଥିଗୁଡ଼ିକୁ ଟ୍ରମ୍ପଙ୍କ ପ୍ରାସାଦର ballroom, bathroom, bedroom, storage ରୁମ୍ରେ ରଖାଯାଇଥିଲା ବୋଲି ଦର୍ଶାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିରକ୍ଷା ଓ ଆମେରିକା ତଥା ଅନ୍ୟାନ୍ୟ ଦେଶର ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ ସଂକ୍ରାନ୍ତ ଦଲିଲକୁ ମଧ୍ୟ ଟ୍ରମ୍ପ ନେଇଯାଇଥିଲେ ବୋଲି ଗୁରୁତର ଅଭିଯୋଗ ଅଣାଯାଇଛି। ଏହା ସହ ଆମେରିକାର ସବୁଠାରୁ ଗୋପନୀୟ ଆଣବିକ କାର୍ଯ୍ୟକ୍ରମ, ସାମରିକ ଆକ୍ରମଣ ଓ ଏହାର ମୁକାବିଲା କ୍ଷେତ୍ରରେ ଆମେରିକା ଓ ସହଯୋଗୀ ରାଷ୍ଟ୍ରର ଦୁର୍ବଳତା ସଂକ୍ରାନ୍ତ ଫାଇଲ୍ ବି ଟ୍ରମ୍ପ ନେଇଥିଲେ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏସବୁ ମାମଲାର ଶୁଣାଣି ଆସନ୍ତା ମଙ୍ଗଳବାର ମିଆମି କୋର୍ଟରେ ହେବ। ତେବେ ମାମଲାର ବିଚାର ଅନେକ ମାସ ଧରି ଚାଲିବା ସମ୍ଭାବନା ଥିବାବେଳେ ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ପ୍ରତିଦ୍ୱନ୍ଦିତା ଲାଗି ଟ୍ରମ୍ପଙ୍କ ଲାଗି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କୁହାଯାଇଛି। ପୂର୍ବରୁ ଦୁର୍ନୀତିଗ୍ରସ୍ତ ବାଇଡେନ୍ ପ୍ରଶାସନ ପକ୍ଷରୁ ତାଙ୍କୁ ଅଯଥାରେ ଟାର୍ଗେଟ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଟ୍ରମ୍ପ।